ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ିବା ଏବଂ ଆଗକୁ ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ଆଶଙ୍କା ଥିବାରୁ ତାହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟାରେ ବାମ ସ୍ପିଲୱେ ପଟେ ଗୋଟିଏ ଏବଂ ଡାହାଣ ସ୍ପିଲୱେ ପଟେ ଆଉ ଗୋଟିଏ, ଏମିତି ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଆଜି ଅପରାହ୍ନ ସୁଦ୍ଧା ଡ୍ୟାମ୍ର ଜଳପତନ 628.23 ଫୁଟରେ ପହଞ୍ଚିଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣାର କ୍ଷମତା 300, କ୍ଷମା କରିବେ, 630 ଫୁଟ ରହିଛି। ଆମ ସହିତ ସିଧାସଳଖ ଭାବରେ ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଦୁଇଟି ଗେଟ୍ ଖୋଲିଛି, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ଆହୁରି ଗେଟ୍ କଣ ଖୋଲିପାରେ କି, କେତେ ଜଳ ନିଷ୍କାସନ କେତେ ଦିନ ଭିତରେ କରିବା ପାଇଁ ଯୋଜନା ରଖିଛନ୍ତି ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ? ଲାଇନ୍ କଟିଯାଇଛି, ଆମେ ଚେଷ୍ଟା କରୁଛୁ ସଞ୍ଜୟଙ୍କ ସହିତ ଯୋଗାଯୋଗ କରିବା ପାଇଁ। ହୀରାକୁଦର ଦୁଇଟି ଗେଟ୍ ଆଜି ଖୋଲି ଦିଆଯାଇଛି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଦୁଇଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲି ଦିଆଯାଇଛି। ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ଆଶଙ୍କା ବି ରହିଛି ଏବଂ ଯାହାକୁ ଆଧାର କରି ହୀରାକୁଦର ଜଳଧାରଣା ଯେଉଁ କ୍ଷମତା ରହିଛି, ସେ କ୍ଷମତା ଅନୁଯାୟୀ ଜଳପତନ ବଢ଼ିବାର ମଧ୍ୟ ଆଶଙ୍କା ରହିଛି ଏବଂ ତାକୁ ଆଖିରେ ରଖି ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ଆଜି କର୍ତ୍ତୃପକ୍ଷ ନେଇଥିଲେ। ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ରହିଥିଲା ଅପରାହ୍ନ 4ଟାରେ ବାମପଟର ସ୍ପିଲୱେ ଦେଇ ଏବଂ ଡାହାଣପଟର ଗୋଟିଏ ସ୍ପିଲୱେ ଦେଇ ଏମିତି ଦୁଇଟି ଗେଟ୍କୁ ଖୋଲି ଦିଆଯାଇଛି ଏବଂ ଜଳ ନିଷ୍କାସନ ଚାଲିଛି। ସଞ୍ଜୟ ଆମ ସହିତ ଯୋଡ଼ିହେଲେଣି। ସଞ୍ଜୟ, ପଚାରୁଥିଲି ମୁଁ ଯେ ଆହୁରି ଅଧିକ ଗେଟ୍ କ'ଣ ଖୋଲିବା ପାଇଁ ନିଷ୍ପତ୍ତି ହେଇପାରେ କି, କେତେ ଦିନ ଭିତରେ କେତେ ଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷମାନେ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଦୀର୍ଘଦିନ ଧରି ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ରହିଥିଲା, ଆପଣ ଜାଣିଛନ୍ତି। ଏବଂ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ ରହିଛି 628.23 ଫୁଟରେ ପହଞ୍ଚିଛି, ଅର୍ଥାତ୍ ପାଖାପାଖି 1.5 ଫୁଟ ଅଧିକ ଜଳ ଜାଗା ଫାଙ୍କା ରହିଛି। କିନ୍ତୁ ଯେହେତୁ ଆଗକୁ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ଦୁଇଟି ଗେଟ୍ ଦେଇକି ସେକେଣ୍ଡକୁ ପାଖାପାଖି 30,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଆଗକୁ ଯଦି ଲଘୁଚାପ ଜନିତ ବର୍ଷା ଅଧିକ ହୁଏ ଉପରମୁଣ୍ଡରେ, ଆଇଏମଡିର ଯାହା ପୂର୍ବ ଆକଳନ ରହିଛି, ଯଦି ଅଧିକ ବର୍ଷା ହୁଏ ତାହେଲେ ହୁଏତ ଗେଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିପାରେ। କିନ୍ତୁ ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ମୌସୁମୀ ଋତୁ ସରିଲା ପରେ ସେହି ସମୟରେ ରହିଛି ରୁଲ କର୍ଭ ରହିଛି, ଆପଣଙ୍କୁ ଅକ୍ଟୋବର ସୁଦ୍ଧା 630 ଫୁଟ ପୁରା ହୀରାକୁଦ ଡ୍ୟାମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯେହେତୁ ବର୍ଷା ହେଉନଥିଲା, ତେଣୁ ଅଧିକ ପରିମାଣର ଜଳ ଗଚ୍ଛିତ ରଖାଯାଇଥିଲା ଏବଂ ଆଗକୁ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଅଧିକ ପାଣି ଯେହେତୁ ଇନଫ୍ଲୋ ହେବ ହୀରାକୁଦ ଡ୍ୟାମକୁ ଏବଂ ଡ୍ୟାମରେ ଆଉ ଜାଗା ନାହିଁ, ପାଖାପାଖି 1.5 ଫୁଟ ଜାଗା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି ପର୍ଯ୍ୟାୟକ୍ରମେ ଦୁଇଟି ଗେଟ୍ ଖୋଲିଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟା ସମୟରେ ଲେଫ୍ଟ ସ୍ପିଲୱେରେ ଗୋଟିଏ ଏବଂ ରାଇଟ୍ ସ୍ପିଲୱେ ପଟୁ ଗୋଟିଏ, ଏମିତି ମୋଟ ଦୁଇଟି ଗେଟ୍ ଖୋଲିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବୁର୍ଲାରେ ଅଛି, ବର୍ତ୍ତମାନ ମଧ୍ୟ ଏଠି ବର୍ଷା ଆରମ୍ଭ ହୋଇଛି, ଉପର ମୁଣ୍ଡ ବର୍ଷା ହେଉଛି ଏବଂ ମୁଖ୍ୟତଃ ଛତିଶଗଡ଼ରେ କେତେ ବର୍ଷା ହେଉଛି ତା ଉପରେ ନିର୍ଭର କରୁଛି ହୀରାକୁଦ ଡ୍ୟାମର ଗେଟ୍ ସଂଖ୍ୟା ବଢ଼ିବ ନା କମିବ। ତେବେ ଆଜି ପାଇଁ ଏଇ ଦୁଇଟି ଗେଟ୍ ଖୋଲା ରହିବ ଏବଂ ଉପରମୁଣ୍ଡ ଜଳର ସ୍ଥିତିକୁ ଦେଖିକି କେତେ ଜଳ ପ୍ରବେଶ କରୁଛି ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବଢ଼ିବ ନା ନାହିଁ ସେ ନେଇକି ନିଷ୍ପତ୍ତି ନିଆଯିବ।
ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସଞ୍ଜୟ ଜେନା ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ସମ୍ବଲପୁର ଉପସ୍ଥିତ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଏବଂ ଅଧିକ ସୂଚନା ଦେଉଥିଲେ। ଦୁଇଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲି ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ କାଚୁଛି ବର୍ଷା। ଉଭୟ କଟକ ଏବଂ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ରାୟଗଡ଼ା ଜିଲ୍ଲାର ଆମ୍ବଡୋଳାଠାରେ ଆଜି ସର୍ବାଧିକ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ଏଠାରେ 187 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରକୁ ରେଡ୍ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି।